3 ଦିନରେ ଅଯୋଧ୍ୟା ଛାଡ଼। ଶ୍ରୀରାମ ମନ୍ଦିର ଚାନ୍ଦା ଚୋରି ମାମଲାରେ ତାତିଲେ ଅଯୋଧ୍ୟାର ଆଇନଜୀବୀ ସଂଘ। ଅଭିଯୁକ୍ତଙ୍କ ପାଇଁ ମାମଲା ଲଢ଼ିଲେ 5 ଲକ୍ଷ ଟଙ୍କା ଜରିମାନାର ଧମକ। ପୂର୍ବତନ ଟ୍ରଷ୍ଟ ମହାସଚିବ ଆଉ ଟ୍ରଷ୍ଟି ଚମ୍ପତ ରାୟ, ଅନିଲ ମିଶ୍ରାଙ୍କୁ ଅଯୋଧ୍ୟା ଛାଡ଼ିବା ପାଇଁ ଚେତାବନୀ। ପ୍ରତିଦିନ ସାମ୍ନାକୁ ଆସୁଛି ପୁନେ ସିଆ କେତନ ହେଟ୍ ଷ୍ଟୋରିର ନୂଆ ନୂଆ କାହାଣୀ। ଭାବି ସ୍ୱାମୀ କେତନଙ୍କଠୁ କୋଟିଏ ଟଙ୍କା ନେଇ ବୟଫ୍ରେଣ୍ଡ ଚେତନକୁ ଦେଇଥିଲେ ସିଆ। କ୍ରାଇମ୍ ସିନ୍ ବୁଲିବା ପରେ ସବୁ ସତ ଉଗାଳୁଛି ଅଭିଯୁକ୍ତ। ଭାଇଠୁ ବି ତଥ୍ୟ ନେଲା ପୋଲିସ। କିଏ ନେଇଗଲା ତଦନ୍ତ କମିଶନ ଫାଇଲ? ବିଜେଡିକୁ ଦୋଷ ଲଦିଲେ ବିଜେପି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସତ ଜାଣିବା ପାଇଁ ନିହାତି ଆବଶ୍ୟକ କହିଲେ ଜୟନାରାୟଣ ମିଶ୍ର। କଂଗ୍ରେସର ବି ନିଶାନା। ଗତ ସରକାରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହୋଇଛି ଗାୟବ। ପୁଷ୍ପାକୁ ମାତ୍ ଦେବେ ସ୍ମଗଲର। ଦାମୀ କାର ତଳେ ସିଗରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ। 100 କେଜି ଗଞ୍ଜେଇ ଜବତ, ଚାରି ଗିରଫ। ବ୍ରହ୍ମପୁର ଦେଇ ଗୁଜରାଟ ଚାଲାଣ ହେଉଥିବା ବେଳେ ଧରିଲା ପୋଲିସ। ଦୁର୍ଲଭ ଗଜବେଶରେ ମହାପ୍ରଭୁ। ମହାପ୍ରଭୁଙ୍କ ଅନନ୍ୟ ଲୀଳା ଦେଖିବା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। 108 ଗରା ପବିତ୍ର ସୁବାସିତ ଜଳରେ ଦିବ୍ୟ ସ୍ନାନ ପରେ ହାତୀ ବେଶ ଦେଉଛନ୍ତି ଦର୍ଶନ। ଏବେଠୁ ବୁଡ଼ାଇଲାଣି ବନ୍ୟା। ଆସାମରେ ବନ୍ୟାର ତାଣ୍ଡବ। ଲଗାତାର ବର୍ଷା ଯୋଗୁଁ ଆସିଲା ବର୍ଷାର ପ୍ରଥମ ବନ୍ୟା। ଘରଦ୍ୱାର, ଚାଷ ଜମି, ରାସ୍ତାଘାଟ ସବୁକିଛି ପାଣିରେ ବୁଡ଼ିଛି। ଅରୁଣାଚଳ ପ୍ରଦେଶରେ ସମାନ ସ୍ଥିତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।